ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆମେ ଆଜି ଯେଉଁଠି ଅଛନ୍ତି ହେଲା ଦେବପୀଠ କପିଳାସର, ଯାହାକି ବାବାଙ୍କ ପାଖରୁ ଆମେ ଆଜି ବହୁତ କିଛି ଶୁଣିବାକୁ ପାଇବା। ତ ଦେଖନ୍ତୁ, ଆଣ୍ଡ ପୁରା ଚାରିପାର୍ଶ୍ୱ ବି ଯେଉଁଟା ଆମର ଦେବତାମାନଙ୍କର ସ୍ଥଳୀ, ସେପଟେ ଅଛନ୍ତି ସବୁ ଦେବାଦେବୀ, ଏପଟେ ମା ସରସ୍ୱତୀ, ସେପଟେ ବିଷ୍ଣୁ, ସବୁକିଛି। ବାବାଙ୍କ ସହିତ ବି ବହୁତ ଆଲୋଚନା କରି ବହୁତ ଖୁସି ଲାଗିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ କିଛି ଜାଣିବାକୁ ବି ପାଇଲେ। ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚୟ ଦେଖନ୍ତୁ, ଆମର ପରମ୍ପରା ସଂସ୍କୃତି ବିଷୟରେ ବି କିଛି ଜାଣନ୍ତୁ।
ଯେତେବେଳେ ଚରମ ସୀମାକୁ ପହଞ୍ଚେ, ତମେମାନେ ସବୁ ଏଠି ମାଉଣ୍ଟ ଟ୍ରେକିଂ କର। ଆଉ ଶରୀରର ଇଏ ଗୋଟେ ଇତିହାସ ସହିତ ସଂସ୍କୃତି ସହିତ ତୁମର ଉପକାର ବେନିଫିଟ୍ ହେଉଛି ଶରୀର ଶାରୀରିକ ବ୍ୟାୟାମ ସମସ୍ତଙ୍କୁ ଆବଶ୍ୟକ। ଆଉ ଇଏ ଆଣ୍ଠୁ ଗଣ୍ଠି ଏସବୁ ଆର ମେସିନ୍ର ଟାଇଲିନ୍ ନାମକ ଯେଉଁ ରସ ତାର ଯାଉଛି, ଏସବୁ ଜିନିଷ ବ୍ରତ ଫ୍ରତ କଲେ ସେଇଟା ଅଧିକା ଉତ୍ପନ୍ନ ହୁଏ। ତାପରେ ଆମ ହିନ୍ଦୁ ସଂସ୍କୃତି ହେଉଛି ବିଶ୍ୱାସ, ଗୋଟେ ବିଶ୍ୱାସ ଆସ୍ଥା ନେଇ।
ବିଶ୍ୱାସ ମୂଳେ।
ହଁ, ଏଇଟା ହେଉଛି ଫରେଷ୍ଟ ପାର୍କର ଫରେଷ୍ଟ ଅନରରେ ଥିଲା, ସବୁବେଳେ ରହିଛି।
ପାଟି କରନି।
ଆର ଉନ୍ନତି ହେବା ପାଇଁ ଆଉ ଅନ୍ୟ କେହି ନାହାନ୍ତି। ଆଉ ଏଇଟା ଯେଉଁ ବାବାଜୀ ବୈଷ୍ଣବ ମାନେ ସବୁ ଯୋଗ କରିକି ଆସନ୍ତି, ସିଏ ହେଉଛି ମନ ଗଢ଼ା ହେଇପାରେ, ନହେଲେ ଧର୍ମଗ୍ରନ୍ଥ ଅନୁଯାୟୀ କି ଧାରା ହେଇପାରେ।
ବାବା କହୁଛନ୍ତି କହିଲା ବେଳେ।
ଆସି ଲକ୍ଷ୍ୟ ହେଉଛି ଗୋଟେ ଯେ ମୁଁ ଅମୃତ ହେବି, ମୁଁ ଦିବ୍ୟ ସନ୍ତାନ ହେବି। ସବୁ ବାବାଜୀଙ୍କର ଯେଉଁ ଭାବ, ଏ ପିଲାର ମଧ୍ୟ ସେଇ ଭାବ। ଆଉ ପରିଶ୍ରମର ଫଳ ମଧ୍ୟ ସମସ୍ତଙ୍କ ସମାନ, କାହାର ଅଧିକା ନୁହେଁ କି କାହାର ବେଶୀ ନୁହେଁ। ଆଉ ଆମର ଏଠି 3300 ଫୁଟ ଉଚ୍ଚ ଯେଉଁ ଜାଗାକୁ ଆସି ତମେ ପହଞ୍ଚିଛ, ଏଇଟା ହେଉଛି ଟୋଟାଲ ମଳୟ ପୀଠ। ଏଇଟା ପୂର୍ଣ୍ଣ ମାତ୍ରା ମଳୟ ପୀଠ। ଏଠି ବାବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଯେତେ ସବୁ 33 କୋଟି ଦିଅଁ ଦେବତା ସମସ୍ତଙ୍କୁ ତେଲିବା ପାଇଁ ଯେତେ ମଞ୍ଚ ତିଆରି ହେଇଛି, ସବୁ ଏଠି ସେ ସଂସ୍କାର କରିଛନ୍ତି। ଚୈତନ୍ୟ ମହାପ୍ରଭୁ ପଞ୍ଚସଖାଙ୍କୁ ଏକାଠି କରିବା ପାଇଁ ଏ ଜାଗା ମହିମା ଧର୍ମର ଜନ୍ମପୀଠ। ମହିମା ଧର୍ମ ଯେଉଁ ଗୋବିନ୍ଦ ବାବା ଥିଲେ, ତାଙ୍କର ଏଠି ନିରାହାର ପୀଠ। ଆଉ ତମେ ସବୁଠାରୁ ଟପ୍ରେ ଆସିକି ଶିଖାର ତମର ପ୍ରତ୍ୟେକ ତୀର୍ଥ ପୂର୍ଣ୍ଣାଙ୍ଗ ବୋଲି ଅନୁଭବ କରିବାକୁ ପଡ଼ିବ।
ଯେତେ ବି ତୀର୍ଥକ୍ଷେତ୍ର ଯାଅ, ବର୍ତ୍ତମାନ କପିଳାସ ସବୁଠି।
କପିଳାସ ହିମାଳୟ ସହିତ ଗୋଟେ ସମାନ
ଆଉ ଯୋଉ ମହେନ୍ଦ୍ରଗିରି ପର୍ବତ ଗଞ୍ଜାମରେ ସିଏ, ହଁ, ସିଏ ତ ସବୁଠୁ ବଡ଼, ଯୋଉଟାକି ପରଶୁରାମ ନିଜେ ସେଠି ତାଙ୍କର ଇଏ କରିଥିଲେ।
ତାଠୁ ଅଧିକା ଗଞ୍ଜାମରେ ଅଛି। ହଁ ହଁ ହଁ, ପରଶୁରାମଙ୍କର ପିନାକ ଧନୁ ସେଠି ଥୁଆ ହେଇଛି, ଅଧା ପାହାଡ଼ ସେଠି ଥୁଆ ହେଇଛି।
ଆଜ୍ଞା। ଆଉ ଯୋଉ ଦେବସଭା ଏଇଟା କୁହାଯାଉଛି, ଏଠି ସବୁ ଦେବତା ମାନଙ୍କର ସଭା ପ୍ରତିଦିନ ହୁଏ ନା କ'ଣ କେମିତି?
ଆଉ ହଁ ହଁ, ଯେମିତି ତମେ ଏଇଟା ବର୍ତ୍ତମାନ ଚିନ୍ତା କଲ ଯେ ମୁଁ ଏଠି ଡିବେଟ୍ କରିବି ଆଉ ଆର ସମୀକ୍ଷା କରିକି ଆର ଭିତରକୁ ଅନ୍ତର୍ନିହିତ ଗଣକୁ ଯିବି, ସେମିତି ସବୁ ଯୁଗେ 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 ଯୁଗରେ ସବୁଠି ସାଧୁସନ୍ଥ ଈଶ୍ୱରଙ୍କୁ ପାଇବା ପାଇଁ ପ୍ରଖର ହେବା ପାଇଁ ଚେଷ୍ଟା ଚଲେଇଛନ୍ତି।
ପାଟି କର, ଶୁଣା ହଉନି। ଆଜ୍ଞା।
ଆମର ଶରୀର ମଧ୍ୟ ତିଆରି ହେଇଛି ସେଇଭଳିଆ। ଏ ମଥାରେ ଯେଉଁ 7 ଖଣ୍ଡ ଖପୁରୀ ଅଛି, ସେ 7ଟା ଋଷି।
ଆଜ୍ଞା।
ସେ 7ଟା ଯାକ ଋଷିଙ୍କ ନାଁ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ମରିବା ପର୍ଯ୍ୟନ୍ତ ତାଙ୍କୁ ଖୋଜୁଛନ୍ତି।
ଆଜ୍ଞା।
ହଁ, ଆଉ
ତାପରେ ମହେନ୍ଦ୍ରଗିରି, ଆଉ ଦୁଇଟା ପର୍ବତ ଯୋଉଟାକି ଆମର ଓଡ଼ିଶାର।
ମହେନ୍ଦ୍ରଗିରିଟା ହେଉଛି ତପଗିରି।
ତପସ୍ୟା କରିବେ ସେଠି, କିନ୍ତୁ ବାସସ୍ଥଳୀ ହେଲା କପିଳାସ।
ହଁ, ତପସ୍ୟା ପାଇଁ। ଜୀବନରେ ସମସ୍ତେ ତମେ ଆଗ କହିଲ, ମୁଁ ଯାହା କହୁଛି, ମାମୁଁ ଅକ୍ରୋଧୀ, ମାମୁଁ ଅମାନି, ମାମୁଁ ନିରଳସ, ମାମୁଁ କାମୁଳି ବସି, ମାମୁଁ ଇଷ୍ଟପ୍ରାଣ, ମାମୁଁ ସେବାପଟୁ, ମାମୁଁ ଯଜନ, ମାମୁଁ ଯାଜନ, ମାମୁଁ ଇଷ୍ଟପରାୟଣ, ମାମୁଁ ପ୍ରେମପୁଷ୍ଟ, ମାମୁଁ ଚିରଚେତନ, ମାମୁଁ ଅଜର, ମାମୁଁ ଅମର।
ମୁଁ ଅକ୍ରୋଧୀ, ମାମୁଁ ଅମାନି, ମାମୁଁ ନିରସ, ମାମୁଁ କାମୁଡ଼ବାସୀ, ମାମୁଁ ଇଷ୍ଟପ୍ରାଣ, ମାମୁଁ ସେବାପଟୁ, ମାମୁଁ ଯଜନ, ମାମୁଁ ଯାଜନ, ମାମୁଁ ଇଷ୍ଟପରାୟଣ, ମାମୁଁ ପ୍ରେମପୁଷ୍ଟ, ମାମୁଁ ମାମୁଁ ଅଜର, ମାମୁଁ ଅମର।
ହେ ଚନ୍ଦ୍ରଶେଖର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସୁଧର୍ମା ସଭାରେ ଯତି କୂଳରେ ମୋର ପ୍ରଣାମ ଗ୍ରହଣ କର।
ହେ ଚନ୍ଦ୍ରଶେଖର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଜ୍ୟୋତି କୂଳରେ ମୋର ପ୍ରଣାମ ଗ୍ରହଣ।
ଆଉ ହିନ୍ଦୁ ଧର୍ମ ଅଖଣ୍ଡ, ତାକୁ କେହି ପାରିନାହାନ୍ତି, ଡେଇଁ ପାରିନାହାନ୍ତି। ଆଉ
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମକୁ ଏତେ କିଛି କହିଲେ।
ଏଇଟା ତମ ବା କଲେଜ, ତମେ ଯେକୌଣସି ଜାଗା ତୀର୍ଥ କର, ଯେକୌଣସି ଜାଗା ତୀର୍ଥ କର, ମନର ଗଣ୍ଠିକୁ ମୋଚନ କରିବ।
ଦେଖନ୍ତୁ, ଆକ୍ଚୁଆଲି ବାବାଙ୍କଠୁ ଆମେ ବହୁତ କିଛି ଶିକ୍ଷା ଆଜି ପାଇଲେ। ସେଟା ତ ସିଓର। ମୋର ଆକ୍ଚୁଆଲି ବାବା ସତ କଥା ହେଲା, ସବୁ ବାବାଙ୍କଠୁ ଆମେ ନେମାଳ ଓଳାଶୁଣି ପ୍ରାୟ ଭଗବାନଙ୍କର ଦୟା 2 ବର୍ଷ ହେଲାଣି ବହୁତ ବୁଲୁଛି ସବୁ ପୀଠ।
ହଁ, ପୂର୍ବ ଅର୍ଜିତ। ହଁ,
ତ ଯେଉଁଟା ଆମର ରହୁଛି ବି ଯାଜପୁର ବିରଜା, ବହୁତ ପ୍ରାୟ ପୀଠସ୍ଥଳୀ, କିନ୍ତୁ ସବୁ ବାବାମାନଙ୍କଠୁ କିଛି କିଛି ଶିକ୍ଷା ଯେଉଁଟା ମାଳିକାରେ ବି
ସେଇଟା ରହିବନି। ସେ ଭିତରେ ଯେଉଁ କ୍ୟାସେଟ୍ ଅଛି, ସେ କ୍ୟାସେଟ୍ ରଖିବନି। ଯେତେ ଯେତେ ବାବା ଯା
ନା, ଆମେ ତ ସାଧାରଣ ମଣିଷ, ଆମେ କ'ଣ ଆପଣଙ୍କ ଭଳିଆ ତପସ୍ୱୀ ନା ମନେ ରଖିପାରିବୁ ସବୁ କିଛି?
ଓହୋ।
ବଡ଼ ଆପଣମାନଙ୍କ ଦର୍ଶନ ପାଉଛୁ, ସେତିକି ଆମ ପାଇଁ ବହୁତ।
ହଁ, ଏଇଟା ହେଉଛି ଯୋଗ ସୁଯୋଗ, ଯୋଉଠି ତୀର୍ଥ କରୁଛ।
ଆଜ୍ଞା, ଈଶ୍ୱରଙ୍କ ଯୋଗ ବରାଦ ନହେଲେ ଆମେ ବର୍ଷେ ହେଲାଣି ବାହାରୁଛୁ, ବଟ ଆସିପାରୁନୁ, କିନ୍ତୁ ଯୋଗ ଆଜି ପଡ଼ିଲା।
ନହେଲେ ଆମମାନଙ୍କ ଭାବ ଭାଷା ଆପଣମାନଙ୍କର ଚଳଣି ତ୍ୟାଗ ବ୍ରତ ସହିତ କେବେ ସମାନ ହେବନି କି ବିଶ୍ୱାସ ସୃଷ୍ଟି କରିବନି।
ଆଜ୍ଞା। କେବେ ବି ଆଜ୍ଞା।
ଆଉ ତ
ଆପଣ ତ ପୁରା ସବୁଥିରେ ବାବାମାନଙ୍କର ପୁରା ଅଲଗା। ଆମେ ହେଲୁ ଯୋଉ କ'ଣ ସାଂସାରିକ ଲୋକ, ସାଂସାରିକ ତ ସଂସାର ଭିତରେ ଆମେ ରହିଛୁ, ସାଂସାରିକ କର୍ମ ଧର୍ମ ମାନିବାକୁ ବାଧ୍ୟ।
ହଁ, ଭିନ୍ନ ମଣିଷ, ରାଇଟ୍। ହଁ, କିନ୍ତୁ ଇଣ୍ଡିଆନ୍ ପ୍ରିଆମ୍ବୁଲ ଏ ବାବାଜୀ ସନ୍ଥ ସମସ୍ତ ମୁନି ଋଷି ଭିକାରୀ ଯେତେ ଅଛନ୍ତି, ଇଣ୍ଡିଆନ୍ ପ୍ରିଆମ୍ବୁଲ।
ଆଉ ଆମେ ଆଜ୍ଞା। ବାବା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ଆନନ୍ଦ ଆନନ୍ଦ ଦଶ ଶିବ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ସେମିତି ପୁରା ସାରା ଆମ ଭାରତବାସୀ ଥାଉ, ସାରା ବିଶ୍ୱ ବର୍ତ୍ତମାନ ବି ଯୁଦ୍ଧ ଚାଲିଛି ସେଇ ଅନୁସାରେ ବିଶ୍ୱବାସୀ ଥାଉ।
ହଁ, ଜୀବନ ଲକ୍ଷ୍ୟ, ଜୀବନ ଲକ୍ଷ୍ୟ ନା। ସେମାନେ ତନୁଟାକୁ ହରେଇଲେ, ତନୁଟାକୁ ବ୍ରହ୍ମ କଲେନି।
ଆଜ୍ଞା।
ଯଦି ତାଙ୍କର ନିଜେ ଏମିତି ଡିବେଟ୍ ହେଇକି କରିଥାନ୍ତେ, ଯୁଦ୍ଧ ରୁଷିଆ କରି।